ରକ୍ତମୁଖା ବିଜେପି ଘାଇଲା ବାଘ ଭଳି ବିରୋଧୀଙ୍କ ସ୍ୱର ଚାପିଦେବା ପାଇଁ ଚଳାଇଛି ମସୁଧା। କେନ୍ଦ୍ରରେ ବିଭିନ୍ନ ବିପକ୍ଷୀ ନେତାଙ୍କ ବିରୋଧରେ ମିଛ ମକଦ୍ଦମା ଚଳାଇ ଇଡି, ସିବିଆଇ ଭଳି ବିଭିନ୍ନ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରୁଥିବାର ଅଭିଯୋଗ ମଧ୍ୟ ବାରମ୍ବାର ହୋଇଆସୁଛି। ଆଉ ଏହାର ନଜିର ଏବେ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ପୂର୍ବତନ ପିସିସି ସଭାପତି ତଥା କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନରେ ଇଡି ପକ୍ଷରୁ ଚଢ଼ାଉ ହୋଇଛି। ଭୁବନେଶ୍ୱର ଆଇଆର୍ସି ଭିଲେଜ N229 ସ୍ଥିତ ତାଙ୍କ ବାସଭବନରେ ଚଢ଼ାଉ କରିଛି ଇଡି। ତେବେ କେଉଁ କାରଣ ପାଇଁ ତାଙ୍କ ବାସଭବନରେ ଇଡି ଚଢ଼ାଉ କରିଛି, ତାର କୌଣସି ସ୍ପଷ୍ଟୀକରଣ ଏଯାବତ୍ ଦେଇନାହିଁ। ତେବେ ଘଟଣା ଦେଖିଲେ ଏହା ବିଜେପିର ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ନିଜ ଶାସନ କଳର ଅପବ୍ୟବହାର କରି ବିରୋଧୀଙ୍କ ବିରୋଧରେ ବିଭିନ୍ନ ତଦନ୍ତକାରୀ ସଂସ୍ଥାର ଭୁଲ ଉପଯୋଗ କରୁଛି ଭାଜପା। ତେବେ ନିରଞ୍ଜନ ପଟ୍ଟନାୟକ ରାଜ୍ୟ କଂଗ୍ରେସର ଏକ ପ୍ରମୁଖ ଚେହେରା ହୋଇଥିବାରୁ ତାଙ୍କ ଉପରେ ଇଡି ଚଢ଼ାଉ କରି କଂଗ୍ରେସର ମନୋବଳ ଭାଙ୍ଗିବା ପାଇଁ ବିଜେପି ଷଡ଼ଯନ୍ତ୍ର କରୁଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଆମେ ପୁଣି ଥରେ କହି ରଖୁଛୁ, ଏକ ସୁସ୍ଥ ଗଣତନ୍ତ୍ର ପାଇଁ ଏକ ସଶକ୍ତ ବିରୋଧୀ ଦଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାତ୍ର ଅନାୟାସରେ ନିଜ ଶାସନତନ୍ତ୍ରର ଅପବ୍ୟବହାର କରି ଭାଜପା ବିରୋଧୀଙ୍କ ସ୍ୱର ଚାପି ଦେବାକୁ ବସିଛି, ତାହା ଏକ ସୁସ୍ଥ ସମାଜ ପାଇଁ ଆଦୌ ଶୋଭନୀୟ ଓ ଗ୍ରହଣୀୟ ନୁହେଁ। Bureau report, News Alert 24x7।